ଆଜି ଝାରସୁଗୁଡ଼ା ଜିଲ୍ଲାର ମେଘଦୂତ ହୋଟେଲରେ ହୋଟେଲ୍ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍ ଝାରସୁଗୁଡ଼ାଙ୍କ ପ୍ରେସ୍ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ସଭାପତି ଦି ଅର୍ଚାର୍ଡ ହୋଟେଲର ମାଲିକ ଆଦିତ୍ୟ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ କୋଭିଡ-19ରେ ଯେତେବେଳେ ମହାପ୍ରକୋପ ହୋଇଥିଲା, ସେତେବେଳେ ସରକାରଙ୍କ ଆଦେଶ ଅନୁସାରେ ସମସ୍ତ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ କରାଯାଇଥିଲା। କୋଭିଡ ଚିକିତ୍ସା କରିବା ପାଇଁ ଡାକ୍ତରମାନଙ୍କ ରହିବା, କୋଭିଡ କ୍ୱାରେଣ୍ଟାଇନରେ ରହିବା ପାଇଁ ଏହି ହୋଟେଲମାନଙ୍କର ସମସ୍ତ ସୁବିଧା ହୋଟେଲ କର୍ମଚାରୀମାନେ ନିଜ ଜୀବନକୁ ବାଜି ରଖି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲା। ମାଲିକମାନେ ନିଜ ଷ୍ଟାଫମାନଙ୍କ ଦରମା ଦେଇ ଚଲାଇଛନ୍ତି। ଏବେ ସେମାନଙ୍କ ଅଣ୍ଟା ଭାଙ୍ଗି ପଡ଼ିଛି। ସରକାରଙ୍କୁ ନିବେଦନ କରିଛନ୍ତି କି ଆମ ଜିଲ୍ଲାରେ ଥିବା ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ, ବାର୍ ଖୋଲିବାକୁ ଅନୁମତି ପାଇଁ ନିବେଦନ କରିଛନ୍ତି। ଏହି ସଭାକୁ ପରିଚାଳନା କରିଥିଲେ ହୋଟେଲ ମେଘଦୂତର ମାଲିକ ଅଭିଷେକ ଲାଖ ଏବଂ ଆସୋସିଏସନର ଆରିଏନ୍ ହୋଟେଲ, ମିଡ୍ ଟାଉନ୍, ମୋହିନୀ ରୟାଲ ପ୍ରମୁଖ ଉପସ୍ଥିତ ରହି ଏହି ସଭାକୁ ସଫଳ କରାଇଥିଲେ। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ହୋଟେଲ ଅର୍ଚାର୍ଡ। ମୁଁ ଝାରସୁଗୁଡ଼ା ହୋଟେଲ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ବିଗତ 15 ମାସର କୋଭିଡ଼ରେ ସବୁଠୁ ସଫରର ହୋଟେଲ ସେକ୍ଟର और ଟୁରିଜମ ସେକ୍ଟର। ଆଜି ଆମେ ଏକ ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ଏସବୁ ଡିଷ୍ଟ୍ରିକ୍ଟ ଏ କାଟାଗୋରୀରେ ଯାଉଛି, ଯେଉଁଟାକି ସରକାରଙ୍କ ଦ୍ୱାରା ଏ କାଟାଗୋରୀ ବୋଲି ଡିକ୍ଲେୟାର କରାଯାଇଛି। ଏଇ ଏ କାଟାଗୋରୀରେ ସବୁକିଛି ବିଜନେସ୍ ଅପରଚ୍ୟୁନିଟି ଖୋଲି ଦିଆଗଲାଣି। ଇଭିନ୍ ଜିମ୍, ବସ୍, ସେଲୁନ୍, ସ୍ପା ସବୁକିଛି ଖୋଲିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ସରକାର ଆମକୁ ଅନୁମତି ଦେଇନାହାନ୍ତି। ଆମର ରେଷ୍ଟୁରାଣ୍ଟ, ବାର୍ କାହାକୁ ଅନୁମତି ଦେଇନାହାନ୍ତି। ବାର୍ ଲାଇସେନ୍ସ ଫିସ୍ ପ୍ରତି ମାସରେ ସେମାନେ ନେଉଛନ୍ତି। ଆମ ବିଗତ 15 ମାସରେ ମେଣ୍ଟେନାନ୍ସ, ଆମର ଷ୍ଟାଫ୍ ସାଲାରୀ, ହୋଟେଲ ମେଣ୍ଟେନାନ୍ସ, ଲିଫ୍ଟର AMC, ଆପଣଙ୍କର ଏସିର AMC, ସବୁକିଛି ପେମେଣ୍ଟ ଆମକୁ କରିବାକୁ ପଡ଼ୁଛି। ଯେହେତୁ ଆମେ ହୋଟେଲ ଚଲେଇ ପାରୁନୁ, ବିଗତ 15 ବର୍ଷ ମାସ ହେଇଗଲାଣି, ଆମେ ବହୁତ ସଫର କରୁଛୁ। ସବୁ ଏଠି ବହୁତ ବଜେଟେଡ଼ ହୋଟେଲ ଅଛି, ବଡ଼ ହୋଟେଲ ଅଛି, ସମସ୍ତଙ୍କ ଅବସ୍ଥା ବହୁତ ଖରାପ। ଆମେ ଆପଣଙ୍କ ଥ୍ରୁରୁ, ଆପଣଙ୍କ ସାହାଯ୍ୟ ନେଇ ସରକାରକୁ ଅନୁରୋଧ କରିବୁ କି ସରକାର ଆମକୁ ଅନୁମତି ଦିଅନ୍ତୁ ଆମ ହୋଟେଲ ରେଷ୍ଟୁରାଣ୍ଟ ଏଗୁଡ଼ାକୁ ଚାଲୁ କରିବା ପାଇଁ।